ଏଥର ରବି ଫସଲ ଭଲ ହୋଇଥିବା ବେଳେ ଗତ କିଛି ଦିନର ଅଦିନିଆ ବର୍ଷା ଓ କୁଆପଥର ମାଡ଼ ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ପ୍ରଥମେ କରୋନା ଜନିତ ତାଲାବନ୍ଦରେ ଚାଷୀକୂଳ ପେଶି ହେବା ପରେ ବର୍ତ୍ତମାନ ବର୍ଷା ଜନିତ ବ୍ୟାପକ କ୍ଷୟକ୍ଷତି। ଏପରି ସ୍ଥିତିରେ ଅମଳ କେମିତି କରିବେ ସେ ନେଇ ଚିନ୍ତାରେ ଚାଷୀ। ସମ୍ବଲପୁର ଓ ପାଟକୁରା ଅଞ୍ଚଳର ଚାଷୀଙ୍କ ମୁଣ୍ଡରେ ବି ଚଡ଼କ ପଡ଼ିଛି। ଦେଖନ୍ତୁ ଏ ରିପୋର୍ଟ।
ଡାଳୁଅ ଧାନ ଚାଷୀଙ୍କ ମୁହଁରେ ଥିଲା ହସ। କାରଣ ଥିଲା ଡାଳୁଅ ଧାନ ବମ୍ଫର କଟ୍ ହେଇଥିଲା। ଚାଷୀ ଆଶା କରିଥିଲା ବହୁ ଉତ୍ପାଦନ ହେବ, ହେଲେ ଅଦିନିଆ ବର୍ଷା ସାଙ୍ଗକୁ କଇରା ମାଡ଼ ଏବେ ଚାଷୀଙ୍କୁ ହତାଶ କରିଦେଇଛି। ଧାନ ଗଛରେ ଧାନ ଅଛି, ହେଲେ ଧାନ ନାହିଁ ନା, କେବଳ କେଣ୍ଡା ଝୁଲୁଛି। ଏଠୁ ଅନୁମାନ କରି ହୁଏ କେତେ ବେଗରେ କଇରା ମାଡ଼ ହୋଇଛି।
କେତେବେଳେ ଚକଡ଼ା ତ କେତେବେଳେ ଟୋକନ ସମସ୍ୟା, ଏସବୁ ସମସ୍ୟାରୁ ମୁକୁଳି ଭଲ ଅମଳର ଆଶା ରଖିଥିଲା ଚାଷୀ। କିନ୍ତୁ ସେମାନଙ୍କ ପାଇଁ କାଳ ସାଜିଲା ପ୍ରକୃତି। ଅଦିନିଆ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ପରେ ହଜିଯାଇଛି ଚାଷୀ ମୁହଁରୁ ହସ। କୁଆପଥର ମାଡ଼ରେ ପାକଳ ହେବା ପୂର୍ବରୁ ଝଡ଼ିଯାଇଛି ଧାନ। ଗଛରେ କେଣ୍ଡା ଅଛି, ହେଲେ ଧାନ ନାହିଁ। ଏହା ହେଉଛି ସମ୍ବଲପୁର ଜିଲ୍ଲା କବରାପାଲି ଅଞ୍ଚଳର ଦୃଶ୍ୟ। ଯେଉଁଠି କୁଆପଥର ମାଡ଼ ହୋଇନାହିଁ, ସେଠାରେ ଅଦିନିଆ ବର୍ଷା ଯୋଗୁଁ ମାଟିରେ ଶୋଇଯାଇଛି ଫସଲ। ତେବେ ଏପରି ଅବସ୍ଥାରେ କେମିତି ଅମଳ ହେବ ସେ ନେଇ ଚାଷୀ ବୁଦ୍ଧିବଣା ହୋଇଯାଇଛି।
ଆଜ୍ଞା, କରା ତ ମାରିଦେଲା ସମଗ୍ର ଟୋଟାଲ ଗାଁର ନାକେ, ଆଉ ପୁରା 80% 90% ସବୁ ଡ୍ୟାମେଜ୍ ହେଇଛି। ଆଉ ଯେନ୍ ଯୁଡ଼େ ଚାରିଟା ଲେଖା ଧାନ ପହଞ୍ଚିছে, ସେଟା ବି ଗୁରସ୍ ଖାଇ ନାଇଁ ପାରେ ଆଜ୍ଞା। ଆଉ ସେଇ ଧାନକେ ଯଦି ଆମେ ଏଛିନି ବର୍ତ୍ତମାନ ଅମଳ କର୍ମୁ ବେଲେ ସେ ଧାନରୁ କିଛି ନାଇଁ ବାହାରେ ଆଜ୍ଞା। ଆମକୁ ହାତୁ ଫେର୍ ଉଧାର କରିକିରି ଫେର୍ ସେଟା ଦେବାର୍କେ ପଡ଼ବା।
ଯେତେ ମୁସ୍କିଲରେ ଚାଷବାସ କରିଥିଲୁ, ସେ ସବୁ ତ ଇଏ କରା ମାଡ଼ ଲାଗି ଆମେ ଯାହା କରୋନା ଲାଗି ଯାହା ଲେବର ଫେବର ଖଞ୍ଜି ଖୁଞ୍ଜା କରି ଇଆଡ଼ୁ ସିଆଡ଼ୁ କରି କରିଥିଲୁ, ସେଟା ତ କରା ମାଡ଼ ଲାଗି ଟୋଟାଲ ଆଉ ଆମେ ନାଇଁ ପାଉ।
ଅଦିନିଆ ବର୍ଷା ଓ କୁଆପଥର ମାଡ଼ରେ ଚାଷ ନଷ୍ଟ ହୋଇଥିବା କଥାକୁ ସ୍ୱୀକାର କରିଛନ୍ତି ଜିଲ୍ଲା କୃଷି ଅଧିକାରୀ। ଏନେଇ ସାରା ଜିଲ୍ଲାରେ ସ୍ଥିତି ପରଖିବା ସହିତ କ୍ଷୟକ୍ଷତି ଆକଳନ ପାଇଁ ବି ନିର୍ଦ୍ଦେଶ ଦିଆଯାଇଛି। କ୍ଷୟକ୍ଷତି ରିପୋର୍ଟକୁ ଆଧାର କରି କ୍ଷତିପୂରଣ ଦିଆଯିବ।
ଯେଉଁ 21 ତାରିଖ ଯେଉଁ କରାମାଡ଼ ହେଲା ଆଉ ତା ସାଙ୍ଗେ ପବନ ହେଲା, ବହୁ ଜାଗାରେ ଧାନ ଗଛ ଗୁଡ଼ିକ ପଡ଼ିଯାଇଛି ଏବଂ କରାମାଡ଼ ଯୋଗୁଁ ଯେଉଁ ଫୁଲ ଅବସ୍ଥାରେ ଥିଲା ଏବଂ କିଛିଟା ପାଚି ଅବସ୍ଥାକୁ ଆସିଥିଲା, ଧାନ ଝଡ଼ିଯାଇଛି। ଆଉ ଯେଉଁଟା ଫୁଲ ଉଡ଼ୁଥିଲା ସେଇଟା ନଷ୍ଟ ହେଇଛି। ଯେଉଁ ଧାନ ଭଲ ଅଛି ସେ କିଛି ଖରାପ ହେବନି, କିନ୍ତୁ ଯେଉଁ ଗୁଡ଼ାକ ବର୍ତ୍ତମାନ ନଷ୍ଟ ହେଇଛି ସେଇଟା ସବୁ କାଳିଆ ପଡ଼ିଯିବ, ଫଙ୍ଗସ୍ ଆଟାକ ତାକୁ ହେଇଯିବ।
ସେପଟେ ଅଦିନିଆ ବର୍ଷା କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ, ମହାକାଳପଡ଼ା ଓ ଗରଦପୁର ବ୍ଲକରେ ଚାଷୀଙ୍କ ଚିନ୍ତା ବଢ଼ାଇଛି। ମୁଗ, ବିରି ଓ କୋଳଥ ପରି ରବି ଫସଲ ଅମଳ ସମୟରେ ଏଭଳି ବର୍ଷା କାଳ ସାଜିଛି। ସମ୍ପୂର୍ଣ୍ଣ ଫସଲ ଉଜୁଡ଼ି ଯାଇଛି। ଆଣ୍ଠୁଏ ଆଣ୍ଠୁଏ ପାଣିରେ ବୁଡ଼ି ଯାଇଛି ଫସଲ। ତଥାପି କିଆରୀରୁ ପାଣି କାଟି ଚାଷ ବଞ୍ଚାଇବାକୁ ଉଦ୍ୟମ କରୁଛି ଚାଷୀ। କିନ୍ତୁ ଏହି ଓଦା ଫସଲ ଗଜା ହୋଇ ନଷ୍ଟ ହେବାର ଆଶଙ୍କା ରହିଛି। ଫଳରେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀ ଓ ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।